କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଭାରତ ଏବେ ଚିନ୍ତାରେ, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନାର ମୁକାବିଲା ପାଇଁ ବିଭିନ୍ନ ପ୍ରକାର ସଚେତନତାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲା ଓଦଳା ଥାନା ପକ୍ଷରୁ ବୁଧବାର ଦିନ କରୋନା ସଚେତନତା ନିମନ୍ତେ ଏକ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ତେବେ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଓଦଳା ଥାନା ଅଧିକାରିଣୀ ରୀନା ବେହେରାଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସ୍ଥାନୀୟ ଥାନା ପରିସରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ ଏବଂ ବଜାରର ବିଭିନ୍ନ ଛକରେ ମାଇକ୍ ଯୋଗେ ସାଧାରଣ ଜନତାଙ୍କୁ କରୋନା ସଚେତନତା ନେଇ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲେ। ଏମିତିକି କରୋନାକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ବରଂ କରୋନାର ନିରାକରଣ ଭାବେ ହାତ ଧୋଇବା ଓ ମୁହଁରେ ମାସ୍କ ଲଗାଇବା ଭଳି ବିଭିନ୍ନ ସତର୍କତା ଅବଲମ୍ବନ କରିବାକୁ ଲୋକମାନଙ୍କୁ କୁହାଯାଇଥିଲା।
ଯେହେତୁ କରୋନା ଭାଇରସ୍ ପାଇଁ ଲୋକମାନେ ସବୁ ଆତଙ୍କିତ ଅଛନ୍ତି, ରାଜ୍ୟ ସରକାର ତରଫରୁ ସଚେତନତା କାର୍ଯ୍ୟକ୍ରମ ହିଁ କରାଯାଉଛି ଯେ ଲୋକମାନଙ୍କୁ ସଚେତନ କରିବା ପାଇଁକି, ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସୁରକ୍ଷିତ କରିବା ପାଇଁ। ଆମ ଜିଲ୍ଲା ତରଫରୁ ମଧ୍ୟ ଏସ୍ପିଙ୍କ ଡାଇରେକ୍ସନରେ ଆମର ଉଦଳା ଥାନା ତରଫରୁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାହେଲା। ଲୋକମାନଙ୍କୁ ସଚେତନ କରିବେ, କେମିତି ମାସ୍କ ପିନ୍ଧିବେ, ଯାହା କରିବେ। ସେଥିରେ ଆମର ଗୋଟେ ମାଇକ୍ରେ ପ୍ରଚାର କରିକି ଲୋକମାନଙ୍କୁ ସଚେତନ କରାଗଲା।
କବାଟ, ଝରକା ପ୍ରଭୃତି ଖୋଲି ଭିତରକୁ ମୁକ୍ତ ବାୟୁ ତଥା ସୂର୍ଯ୍ୟାଲୋକ ପ୍ରବେଶ କରାନ୍ତୁ। ହାତକୁ ସର୍ବଦା ସାବୁନ ବା ହ୍ୟାଣ୍ଡ ୱାଶ ଦ୍ୱାରା ବାରମ୍ବାର ଧୁଅନ୍ତୁ। ନିଜ ଆଖି କାତ ବାୟୁ ତଥା ସୂର୍ଯ୍ୟାଲୋକ ପ୍ରବେଶ କରାନ୍ତୁ। ଘରର କବାଟ ହ୍ୟାଣ୍ଡେଲ, ଝରକା ହ୍ୟାଣ୍ଡେଲ, ପାଣି ଟ୍ୟାପ୍ ଓ ଅନ୍ୟାନ୍ୟ ଜିନିଷକୁ ଡେଟଲ ପାଣିରେ ସଫା କରନ୍ତୁ। କାହା ସହିତ କଥା ହେବା ସମୟର
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।